Hello everyone, welcome back to my channel. ତ ଆଜି ଆମେ ଯାଉଛୁ କିଆନର ପ୍ରଥମ ସ୍କୁଲର ମିଟିଂ ପାଇଁ। ତାଙ୍କର ପ୍ଲେ ଗ୍ରାଉଣ୍ଡରେ ଆଜି ସବୁ ଆସିକି ଛୁଆମାନେ ଗେଦର ହେବେ। ତ ଏଇଠି ଆମେ ଆସିକି ପହଞ୍ଚିଲୁ ତାଙ୍କ ସ୍କୁଲ ଭିତରେ। ତାପରେ ସେମାନେ ଗୋଟେ ଗୋଟେ ଚିଟ୍ ସେମାନଙ୍କୁ ଦେଲେ। ଯାହାର ଯେଉଁ କଲର୍ ଚିଟ୍, ସେମାନେ ଯାଇକି ସେ ଷ୍ଟିକରଟା ଯେଉଁ ପିନ୍ଧିଛନ୍ତି, ସେମାନେ ଯାଇକି ସେଇ କଲର୍ର ଛୁଆ ଯେଉଁମାନେ ଥିବେ, ସେମାନେ ତା କ୍ଲାସ୍ର ହେବେ। କିଆନକୁ ୟେଲୋ କଲର୍ ମିଳିଥିଲା, ତ ୟେଲୋ କଲର୍ର ଷ୍ଟିକର ଯେଉଁମାନେ ପିନ୍ଧିଥିବେ, କିଆନର ସାଙ୍ଗ ସେମାନେ ହେବେ। ତ ୟେଲୋ କଲର୍ର ଆମକୁ ଦୁଇ ଜଣ ମିଳିଲେ, ବଟ୍ ସେମାନେ ଆକ୍ଚୁଆଲି ଆଫ୍ଟରନୁନ୍ କ୍ଲାସ୍ର, ଗୋଟେ 2:30, 1:30ରୁ ବୋଧେ ସେମାନଙ୍କ ଷ୍ଟାର୍ଟ ହେଉଛି, ଆଉ କିଆନ ହେଉଛି ମର୍ଣ୍ଣିଂ କ୍ଲାସ୍ର। ତ କିଆନର କୌଣସି ସାଙ୍ଗ ଆସିନଥିଲେ। ଏଇଠି ଆଉ ଗୋଟେ ସାଙ୍ଗ ଆମ କମ୍ୟୁନିଟିରେ ରହୁଛନ୍ତି, ତ ସେମାନେ ବି ଆସିଛନ୍ତି। ଦୁଇ ଜଣ ଏକାଥରେ ପଢ଼ିବେ, କିନ୍ତୁ ତାଙ୍କୁ ମିଳିନି। ତାର ବ୍ଲୁ ଷ୍ଟିକର ତାକୁ ମିଳିଥିଲା। ତ ତାର ସାଙ୍ଗ ଅଲଗା, ସେମାନଙ୍କ କ୍ଲାସ୍ ରୁମ୍ ଅଲଗା। ଏମାନେ ଗୋଟେ ଗୋଟେ ରୁମ୍ରେ ଚାରି ଜଣ ଲେଖାଏଁ ରହିବେ। ତ କିଆନ ଏଇଠି ସମସ୍ତଙ୍କ ସହିତ ଖେଳୁଛି। ସେ ପ୍ଲେ ଗ୍ରାଉଣ୍ଡ ପାଇକି ବହୁତ ଖୁସି। ଏଇଠି ଆଉ ଜଣେ ସାଙ୍ଗଙ୍କର ପୁଅ, ତାକୁ ଅମର ହେଲ୍ପ କରୁଛନ୍ତି ଟିକେ। ସେ କିଆନଠୁ 2 ମାସ ଛୋଟ ହେବ, ମାନେ ତାର ଜୁନରେ। ସେ ଦିଟା କେମିତି ହଉଛନ୍ତି କିଆନର ତାର।
Watch out, watch out.
Smart. Look at your shoes. Yeah, look at your shoes. It's nasty.
ତାପରେ ଏଠି ସ୍ଲାଇଡ୍ ଖେଳିଲା ପରେ ଏଠି ଛୁଆମାନେ ସବୁ କାଦୁଅରେ ଆସିକି ଖେଳିଲେଣି, ଯେଉଁଟା ଆମକୁ ଡର ଥିଲା। ବଟ୍ ଅମର କହିଲେ, ଠିକ୍ ଅଛି, ଆମେମାନେ ବି ପିଲାଦିନେ ଏମିତି ବାଲିରେ ଖେଳୁଥିଲୁ, ତ ସେମାନଙ୍କୁ ଖେଳିବାକୁ ଛାଡ଼ିଦିଅ। ତ ଏଇଠି ଆଉ ଜଣେ ଅମରଙ୍କ କଲିଗଙ୍କ ପୁଅ, ସେ କିଆନଠୁ ବର୍ଷେ ପାଖାପାଖି ବଡ଼, ତ ସେ ପ୍ରିକେ 4ରେ ପଢ଼ୁଛି, ତାର ଫୁଲ୍ ଡେ ସ୍କୁଲ। ସିଏ ବି ଆସିକି ଟିକେ ଖେଳୁଛି ତା ସହିତ। ତାପରେ ଛୁଆମାନଙ୍କର ସବୁ ସରିଲା ମିଟ୍ ଆଣ୍ଡ ଗ୍ରିଟ୍ ଗୋଟେ ଘଣ୍ଟା। ତାପରେ କିଆନକୁ ଆମେ ପପ୍ସିକଲ୍ ବାହାନାରେ ଆଣିବାକୁ ଆମକୁ ପଡ଼ିଲା, ନହେଲେ ସେ ପ୍ଲେଗ୍ରାଉଣ୍ଡ ବିଲକୁଲ ଛାଡ଼ିନଥାନ୍ତା। ପ୍ରଥମେ ସେ ପର୍ପଲ୍ କଲର୍ର ପପ୍ସିକଲ୍ ଧରିଥିଲା, ତାକୁ ସେଇଟା ପସନ୍ଦ ହେଲାନି, ପୁଣି ବାଛିକି ରେଡ଼୍ କଲର୍ର ଦେଲା।
I'm going to cut it for you, okay?